କ'ଣ ହେଲା ତମର? ମୁଁ ତୁମକୁ ଆଘାତ କରିଛି? କୁହ, ମୋ ରାଣ। ଶୁଭକାନ୍ତର ଓଠରେ ସୁଶ୍ରୀ ହାତ ଦେଲା। ଛି, ରାତିରେ ରାଣ ପକାନ୍ତିନି। ତେବେ ତମେ କୁହ। ଶୁଭ୍ରକାନ୍ତ ସୁଶ୍ରୀର ପାପୁଲିକୁ ସାଉଁଳୁଥିଲେ। ତମେ ମୋତେ କ୍ଷମା କରିବ? ତମେ ମୋତେ କ୍ଷମା କର କି ନ କର, ମୁଁ କିନ୍ତୁ କହିବି। ତମ ଆଗରେ ମୋ ହୃଦୟର ସବୁ କଥା ଖୋଲି କହିବି। ମନର ସବୁ ଆବିଳତା ଧୋଇଦେବି ଲୁହରେ, କହିଲା ସୁଶ୍ରୀ। ସେ ଏକ ବ୍ୟର୍ଥ ବିଧୁର କାହାଣୀ। ସେ ଆସୁଥିଲେ ଆମ ଘରକୁ। ସୁନ୍ଦର ବଇଁଶୀ ବଜାଉଥିଲେ ସେ। ବାପା ଖୁସି ହେଉଥିଲେ। ସେ ଥିଲେ ଗରିବ। ବାପାଙ୍କ ସାହାଯ୍ୟରେ ସେ ପଢ଼ୁଥିଲେ। ପ୍ରାୟ ଆସୁଥିଲେ ସେ ଆମ ଘରକୁ। ହଠାତ୍ ମୁଁ ତାଙ୍କୁ ଭଲ ପାଇ ବସିଲି। ମୁଁ ଖାଲି ଚାହୁଁଥିଲି ସେ ବଇଁଶୀର ସୁର ଦେଉଥାନ୍ତେ।